କୁଚିଣ୍ଡାରେ ଚୈତ୍ର ମଣ୍ଡଳ ଜାତି ଜନଜାତି ସମାବେଶ, ନୂତନ କର୍ମକର୍ତ୍ତା ଚୟନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରଠାରେ କୁଚିଣ୍ଡା ବ୍ଲକ ଚୈତ୍ର ମଣ୍ଡଳ ତରଫରୁ ଏକ ଜାତି ଜନଜାତି ସମାବେଶ ବେଶ୍ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମହାନ ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ତାଙ୍କର ଅମର ସ୍ମୃତିଚାରଣ ଓ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ଆଦିବାସୀ ମୋର୍ଚ୍ଚା ସଭାପତି ରତନୁ କିଷାନ ଓ ଅନୁସୂଚିତ ଜାତି ସଭାପତି ପ୍ରଶାନ୍ତ କୁମାର ହାତୀଙ୍କୁ ସଂଗଠନ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ଉଭୟ ସଭାପତି ନିଜ ନିଜ କମିଟିର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ଏହି ସମାବେଶରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କୁମାର କର, ସମ୍ପାଦକ ବିଭୂତି କଲ୍ୟାଣ ପଟେଲ, ମଣ୍ଡଳ ସଭାପତି ରାଜକୁମାର ରକ୍ସା, ଉପସଭାପତି ମକରଧ୍ୱଜ ପଟେଲ, ଶକ୍ତି କେନ୍ଦ୍ର ସଭାପତି ଜିତେନ୍ଦ୍ର ଦେବ, ସଞ୍ଜୀବ ସାହୁ ଏବଂ ଅଶୋକ ପଟେଲଙ୍କ ସମେତ ବହୁ ସ୍ଥାନୀୟ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ଯୋଗଦେଇ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।